ଆସିଗଲା ସବୁଠାରୁ ବେଷ୍ଟ ଲୋନ୍ ଆପ୍ଲିକେସନ୍, ଯେଉଁଠାରେ କି ଆପଣମାନଙ୍କୁ 500 ଟଙ୍କାରୁ ଆରମ୍ଭ କରିକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଲୋନ୍ ପାଇପାରିବେ, ତାହା ମଧ୍ୟ କିଛି ମିନିଟ୍ ଭିତରେ ଆପଣଙ୍କ ମୋବାଇଲ ଫୋନ୍ରେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଗୋଟେ ସେୟାର କରିବେ। ଲୋନ୍ ନେବା ପୂର୍ବରୁ ଯଦି ଆପଣଙ୍କୁ କିଏ କଲ୍ କିମ୍ବା ମେସେଜ୍ କରିକି ପଇସା ମାଗୁଛି, ତାହେଲେ କୌଣସି ପଇସା ଦିଅନ୍ତୁ ନାହିଁ କିମ୍ବା କୌଣସି OTP ମଧ୍ୟ କାହାକୁ ସେୟାର କରନ୍ତୁ ନାହିଁ। ଲୋନ୍ ନେବା ପୂର୍ବରୁ ଦେଖନ୍ତୁ, ସବୁକିଛି ଯାଞ୍ଚ କରିନିଅନ୍ତୁ, ତାପରେ ଲୋନ୍ ନିଅନ୍ତୁ, ନହେଲେ ପରେ ଅସୁବିଧାରେ ପଡ଼ିପାରନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ରୁ ଜେଡ଼୍ ଆପଣଙ୍କୁ ବତେଇବି ଲୋନ୍ଟି କେମିତି ନେବେ, କେମିତି ଆପ୍ଲାଏ କରିବେ ଏବଂ ଲୋନ୍ଟି ଆପଣଙ୍କୁ କେତେ ମିଳିପାରିବ, ସବୁକିଛି ଡିଟେଲ୍ସ ଏ ରୁ ଜେଡ଼୍। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଗୋଟେ ସେୟାର କରିବେ। ଦେଖନ୍ତୁ, ଆପଣମାନେ ଏଇ ଆପ୍ଲିକେସନ୍ଟିରେ ଲୋନ୍ ନେଇପାରିବେ 500 ଟଙ୍କାରୁ ଆରମ୍ଭ କରିକି 2 ଲକ୍ଷ ପର୍ଯ୍ୟନ୍ତ ଏବଂ ଲୋନ୍ଟିକୁ ଫେରାଇ ପାରିବେ 2 ମାସରୁ ଆରମ୍ଭ କରିକି 12 ମାସ ଭିତରେ, ମାନେ ଗୋଟେ ବର୍ଷ ଭିତରେ ଆପଣ ଲୋନ୍ଟିକୁ ରିପେମେଣ୍ଟ କରିପାରିବେ। ଲୋନ୍ ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଘରେ ଥାଇକି ନିଜ ମୋବାଇଲରେ ଲୋନ୍ଟିକୁ ଆପ୍ଲାଏ କରିପାରିବେ ଏବଂ ସାଙ୍ଗେ ସାଙ୍ଗେ କିଛି ମିନିଟ୍ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟି ପାଇପାରିବେ। ବର୍ତ୍ତମାନ ଜାଣିବା ଲୋନ୍ଟି କେଉଁମାନେ ନେଇପାରିବେ, ମାନେ କେଉଁମାନେ ପାଇପାରିବେ। ନମ୍ବର 1ରେ ଦେଖନ୍ତୁ, ଆପଣ ଜଣେ ଭାରତୀୟ ହୋଇଥିବା ଦରକାର ଏବଂ ନମ୍ବର 2ରେ ଆପଣଙ୍କ ବୟସ 21ରୁ 60 ବର୍ଷ ଅଧିକ ହେବା ଦରକାର। ଯଦି ଆପଣଙ୍କ ବୟସ 18 ବର୍ଷରୁ ଅଧିକ ଅଛି, ତାହେଲେ ବି ଆପଣ ଲୋନ୍ଟିକୁ ନେଇପାରିବେ। ଆପଣଙ୍କ ମାସିକ ରୋଜଗାର ମିନିମମ୍ 15,000 ଟଙ୍କା ହୋଇଥିବା ଦରକାର। ଆପଣ ଯେଉଁ କାମ କରିକି ମଧ୍ୟ ମାସିକ ରୋଜଗାର 15,000 ଥିବା ଦରକାର। ତାପରେ ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ ଦେଖନ୍ତୁ, ଯେତେ ଥିଲେ ବି ଚଳିବ, ଏଥିରେ କିଛି ଅସୁବିଧା ନାହିଁ। ଓକେ, ବର୍ତ୍ତମାନ ଜାଣିବା ବନ୍ଧୁଗଣ, ଡକୁମେଣ୍ଟ କ'ଣ ସବୁ ଲାଗୁଛି। ତ ଡକୁମେଣ୍ଟ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ ଲାଗିବ ନମ୍ବର 1ରେ, ନମ୍ବର 2ରେ ପାନ୍ କାର୍ଡ଼ ଲାଗିବ, ନମ୍ବର 3ରେ ବ୍ୟାଙ୍କ ପାସବୁକ୍ ଲାଗିବ ଏବଂ ନମ୍ବର 4ରେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଲାଗିବ, କାରଣ ଆପଣ ସେଇ ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିବେ। ଓକେ, ତ ବର୍ତ୍ତମାନ ଆମେ ଜାଣିବା କି ଆପଣ ଲୋନ୍ଟି କେଉଁ କାରଣ ପାଇଁ ନେଇପାରିବେ। ଦେଖନ୍ତୁ, ସମସ୍ତଙ୍କର ଅସୁବିଧା ହୁଏ, ତ ଆପଣମାନେ ମେଡ଼ିକାଲ ଲୋନ୍ ନେଇପାରିବେ, ଏମର୍ଜେନ୍ସି ହସ୍ପିଟାଲ ଲୋନ୍ ନେଇପାରିବେ, ସପିଂ ଲୋନ୍ ବି ନେଇପାରିବେ। ଆପଣ ଏ ଲୋନ୍ଟିକୁ ନେଇକି ସପିଂ ବି କରିପାରିବେ। ତାପରେ ହୋମ୍ ରିନୋଭେସନ୍ ଲୋନ୍, ମାନେ ଆପଣ ଘରଟିକୁ ଆପଣ ଆଉ ଥରେ ନୂଆ କରିପାରିବେ, ମାନେ ରିନୋଭେସନ୍ କରିପାରିବେ। ଓକେ, ରିନୋଭେସନ୍। ତାପରେ ଆଉ ଗୋଟେ ଅଛି ଏଜୁକେସନ୍ ଲୋନ୍ ନେଇପାରିବେ, ଆପଣ ଏ ଲୋନ୍ଟିକୁ ନେଇକି ପାଠ ବି ପଢ଼ିପାରିବେ। ତାପରେ ଭେହିକାଲ୍ ଲୋନ୍ ଦେଖନ୍ତୁ, ଆପଣମାନଙ୍କର ଯଦି ଗାଡ଼ି ମଟର ନାହିଁ, ତ ଆପଣମାନେ ଗାଡ଼ି ବାଇକ୍ କିଣିପାରିବେ। ଟ୍ରାଭେଲ୍ ଲୋନ୍ ନେଇପାରିବେ, ୱେଡ଼ିଂ ଲୋନ୍ ନେଇପାରିବେ କିମ୍ବା ମ୍ୟାରେଜ୍ ଲୋନ୍ ନେଇପାରିବେ। ତାପରେ ଷ୍ଟୁଡେଣ୍ଟ ଲୋନ୍, ତ ଏଇଟା ହେଉଛି ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ବି ମିଳିପାରିବ। ତ ବର୍ତ୍ତମାନ ଦେଖିବା କି ଗୋଟେ ଉଦାହରଣ କି ଆପଣ କେତେ ଟଙ୍କା ଲୋନ୍ ନେଲେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ଟୋଟାଲ୍ ଜାଣି ନିଅନ୍ତୁ। ଓକେ, ତ ଏଇ ହିସାବରେ ଆପଣମାନେ ଆପଣଙ୍କର ଯେଉଁ ଆପଣ ଯେତେ ଟଙ୍କା ଲୋନ୍ ନେବେ, ସେ ହିସାବରେ ଆପଣମାନେ ହିସାବ କରିବେ। ଓକେ, ତ ଲୋନ୍ ପରିମାଣ ଦେଖନ୍ତୁ, ଯଦି 20,000 ଟଙ୍କା ମୁଁ ଲୋନ୍ ନେଲି 3 ମାସ ପାଇଁ, ଓକେ, ତ ମାସିକ ସୁଧରେ ପଡ଼ିବ 2.5%। ତ ଗୋଟେ ପ୍ରୋସେସିଂ ଫିଜ୍ ପଡ଼ିବ 899 ଟଙ୍କା। ଓକେ, ତାପରେ GST ପଡ଼ିବ 161 ଟଙ୍କା। ତ ଇଣ୍ଟରେଷ୍ଟ ଆପଣଙ୍କୁ ଆସିବ ଟୋଟାଲ୍ ଦେଖନ୍ତୁ 1510 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ ଏବଂ ପ୍ରତି ମାସ ଆପଣମାନେ EMI ଭରିବେ 7170 ଟଙ୍କା। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବ 18,940 ଟଙ୍କା। ଓକେ, ମାନେ ଯେଉଁ ପ୍ରୋସେସିଂ ଫିଜ୍ ଏବଂ GST କାଟିକି ଯାହା ବଚିବ, ମାନେ 18,940 ଟଙ୍କା ଆପଣମାନଙ୍କର ବ୍ୟାଙ୍କରେ ପଡ଼ିବ। ତ ଟୋଟାଲ୍ ଆପଣ ଦେଖନ୍ତୁ, ମୋଟ ପରିମାଣ ପରିଶୋଧ ପରିମାଣ 21,510 ଟଙ୍କା। ତ ଆପଣମାନେ ଲୋନ୍ ଆପ୍ଲାଏ କରିଥିଲେ 20,000 ଟଙ୍କାର, ତ ଆପଣଙ୍କୁ ବେଶୀ ନା ଦେଖନ୍ତୁ 1500 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ପଡ଼ୁଛି। ଓକେ, ତ ବର୍ତ୍ତମାନ ଜାଣିବା ଆମେ ଲୋନ୍ଟିକୁ କିପରି ଆପ୍ଲାଏ କରିପାରିବେ। ଓକେ, ତ ପ୍ରଥମେ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ବ୍ରାଞ୍ଚ ଲୋନ୍ ଆପ୍। ଓକେ, ତ ଏ ଆପ୍ଟିରେ ସମସ୍ତଙ୍କୁ ଲୋନ୍ ମିଳୁଛି, ତ ଆପଣମାନେ ବି ଏଥିରେ ଟ୍ରାଏ କରିପାରିବେ। ଓକେ, ତ ଆପ୍ଲିକେସନଟିର ନାଁ ହେଉଛି ବ୍ରାଞ୍ଚ ଲୋନ୍ ଆପ୍। ଓକେ, ତ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ନିଜ ମୋବାଇଲ ନମ୍ବରଟା ଦେଇକି ଜଏନ୍ କରିବେ। ଓକେ, ତାପରେ ଜଏନ୍ କଲା ପରେ ଆପଣଙ୍କୁ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଦେଇକି କେତେ ଟଙ୍କା ଲୋନ୍ ମିଳିବ ନିଜ ଏଲିଜିବିଲିଟି ଚେକ୍ କରିପାରିବେ। ତ ଚେକ୍ କଲା ପରେ ଆପଣମାନେ ଜାଣିପାରିବେ କି ଆପଣଙ୍କୁ ଲୋନ୍ଟି କେତେ ଟଙ୍କା ମିଳିବ। ଓକେ, ଦେନ୍ ତାପରେ ନିଜର ନାଁ, ନିଜର ଗାଁ, ନିଜର ମୋବାଇଲ ନମ୍ବର ସବୁ ଡିଟେଲ୍ସ ପୂରଣ କରିବେ।
ତାପରେ KYC document upload କରିବେ, ଆଧାର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ନିଜର ବ୍ୟାଙ୍କ ଆକାଉଣ୍ଟ ଦେବେ, କାରଣ ସେଇ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆପଣଙ୍କ ପଇସାଟି ପଡ଼ିବ। ଓକେ, ଦେଖନ୍ତୁ, ଶେଷରେ ଆପଣମାନେ ଚୁଜ୍ କରିବେ କି କେତେ ଟଙ୍କା ଲୋନ୍ ନେବେ ଏବଂ କେତେ ଦିନ ପାଇଁ ନେବେ। ଓକେ, ତାପରେ ସବୁ କିଛି ଦେଖିବେ, ଆପଣଙ୍କୁ EMI କେତେ ପଡ଼ୁଛି, ଡିଟେଲ୍ସ ସବୁ ଜାଣିବା ପରେ ଯାଇକି ଆପଣମାନେ କନଫର୍ମ କରିବେ ଏବଂ ସବମିଟ୍ କରିବେ। ଓକେ, ସବମିଟ୍ କଲା ପରେ ଆପଣଙ୍କ ଲୋନ୍ଟି ଆପ୍ରୁଭ୍ ହେଇଯିବ ସାଙ୍ଗେ ସାଙ୍ଗେ। ତ ଆପ୍ରୁଭ୍ ହେଇଗଲା ପରେ ଲୋନ୍ଟି ସାଙ୍ଗେ ସାଙ୍ଗେ ଆପଣଙ୍କ ପଇସାଟି ମିଳିଯିବ। ତାପରେ ଯଦି ଆପଣ ଲୋନ୍ଟିକୁ କ୍ୟାନସଲ୍ କରିବେ, କ୍ୟାନସଲ୍ ହେବନି। ତ ପ୍ରଥମେ ଦେଖନ୍ତୁ, ଆପଣ ଦେଖିନେବେ ପୁରା ଡିଟେଲ୍ସ ଏ ଟୁ ଜେଡ଼୍, ତାପରେ ଯାଇକି ଆପଣ ଲୋନ୍ଟିକୁ ସବମିଟ୍ କରିବେ କନଫର୍ମ। ଓକେ, ତ ପଇସାଟି ଯେତେବେଳେ ଆପଣଙ୍କ ପଡ଼ିଯିବ ବନ୍ଧୁଗଣ, ଆପଣ ମଧ୍ୟ ଖୁସି। ଆଉ ତ ଦେଖନ୍ତୁ, ତାଙ୍କର ଅଛି କଣ୍ଟାକ୍ଟ ନମ୍ବର ବି ଅଛି। ଆପଣମାନେ ତାଙ୍କୁ ମାନେ ତାଙ୍କର ଗୋଟେ ଦେଖନ୍ତୁ କେଉଁ ନମ୍ବର ଅଛି। ଦେଖନ୍ତୁ, ଏଠି ତାଙ୍କର ପିନ୍କୋଡ଼୍ ଅଛି, ତାଙ୍କର ଇମେଲ୍ ID ଅଛି। ଆପଣ ଏଇ ଇମେଲ୍ ଆଇଡ଼ିରେ ତାଙ୍କୁ ମେସେଜ୍ ମଧ୍ୟ କରିପାରିବେ ଏବଂ ସବୁକିଛି ପଚାରି ପାରିବେ। ଓକେ, ଏବଂ ତାଙ୍କର ଅଫିସରେ ଦେଖନ୍ତୁ ଆଡ୍ରେସ୍ ବି ଅଛି। ଓକେ, ଦେଖିପାରୁଥିବେ ବନ୍ଧୁଗଣ, ଏଇଟା ହେଉଛି address: 01 AWFIS Space Solution, fourth floor, VIOS Tower, off Eastern Express Highway, Sewri Chembur Road, Mumbai, Maharashtra. So ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ମାନେ ମୁଁ ବତେଇଲି। ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ଗୋଟେ କମେଣ୍ଟ କରିବେ। Thank you, ଧନ୍ୟବାଦ।